କିଛି ପ୍ରାରବ୍ଧ ଥାଏ କୁନ୍ତଳା, ତାକୁ ଭୋଗ କରିବାକୁ ପଡ଼େ। ପୂର୍ବ ଜନ୍ମର କର୍ମଫଳ ଏ ଜନ୍ମରେ ଭୋଗ କରିବାକୁ ପଡ଼େ। ଏ ଭୋଗା ଭୋଗ ଶେଷ ନ ହେବା ଯାଏ ମଣିଷ ଦୁଃଖ ଯନ୍ତ୍ରଣାରେ ଘାଣ୍ଟି ହେଉଥାଏ। ତମକୁ ଦୁଃଖ ଲାଗିଲେ ତମେ ଆସି ମୋତେ କୁହ, ମୋ ପାଖରେ କାନ୍ଦି ପକାଅ। ହେଲେ ମୁଁ କାହାକୁ କହିବି, କୋଉଠି କାନ୍ଦିବି? ସେଇ ନାରାୟଣକୁ ସେଙ୍କି କହେ, ତାଙ୍କରି ପାଖରେ କାନ୍ଦେ।
ଜାଣିଛି ତମର କୋଉ କଥା ବୁଝିପାରେନି ମୁଁ। ତମେ ଯୋଉ ରାଗ ପାଟି କର, ସେତିକି ବିରକ୍ତ ହୁଅ ବୋଲି ସିନା।
ଆରେ ଶାନ୍ତିରେ ଦିନ ବିତିବାକୁ କିଏ ନ ଚାହେଁ? ନା ମୁଁ ଗର୍ଜନ କରି ନିଜକୁ କଷ୍ଟ ଦେବାକୁ ମୋତେ ଭଲ ଲାଗେ? ମୁଁ ବି ଶାନ୍ତି ଚାହେଁ କୁନ୍ତଳା, ଖୁସି ଚାହେଁ। ମୋ ଖୁସି ମୋ ନିଜର ନୁହଁ, ପରିବାରର ସମସ୍ତେ ଖୁସିରେ ରହିଲେ ପରିବାରର ମୁରବୀ ଖୁସିରେ ରହେ। ପରିବାରର କେହି ଜଣେ କାନ୍ଦିଲେ, ମନସ୍ତାପରେ ରହିଲେ ପରିବାରର ମୁରବୀ ଶାନ୍ତିରେ ରହିପାରେ ନା। ଏକଥା କେବେ ଏମାନେ ବୁଝିବେ, କେବେ ଜାଣିବେ? କଣ ହେଲା?
ବାପା, ଭାଇ ଭାଉଜ ଖାଉନାହାନ୍ତି। ସେମାନେ କହୁଛନ୍ତି ସେମାନେ ଯଦି ଖାଇବେ ତମେ କାଳେ ତାଙ୍କ ଅଇଁଠା ବାସନ ଧୋଇଦେବ, ସେମାନଙ୍କୁ ପାପ ଲାଗିବ, ସେଥିପାଇଁ।
ପାପ କଣ ଏବେ ଏମାନଙ୍କର ଜ୍ଞାନ ହେଲା? ପାପ ଲାଗିବ, ଲାଗୁ। ପାପର ବୋଝ ମଥାକୁ ଦିଶେ ନା, କିନ୍ତୁ ବୋହିବାକୁ ପଡେ। ସେ ବୋଝ ସମ୍ଭାଳିବା ସହଜ ନୁହଁ। ଦେହର ଯେତେ ଶକ୍ତି ଥାଉ ଅଣ୍ଟା ଦୋହଲି ଯାଏ, ପାଦ ଏଠେ ସେଠି ପଡ଼େ। ଆଚ୍ଛା ଆଚ୍ଛା ଲୋକ ସେ ବୋଝ ସହି ନପାରି ଆଣ୍ଠେଇ ପଡ଼ନ୍ତି, ମାଟି କାମୁଡ଼ି ପକାନ୍ତି। ଏମାନେ କି ମଣିଷ?
ବାପା, ଆପଣ ଅଇଁଠା ଧୋଇବେ? ଆମେ ଦେଖିକି ଆମକୁ ବି ପାପ ଲାଗିବ। ଆମେ ଦେଖିପାରିବୁନି ବାପା। ଆପଣ ଏ କାମ କଲେ ଆମେ ବି ପାପର ଭାଗୀ ହବୁ ନା?
ଆମେ କେହି ଖାଇବୁନି।
ତମେ ଏମିତି କାମ ପ୍ଲିଜ୍ କରନି।
ଆମକୁ ଜମାରୁ ବି ଭଲ ଲାଗିବନି।
ତମେମାନେ ଯାଅ, ଆରାମରେ ଖାଇ ପିଇ ଶୋଇପଡ଼। ସକାଳେ ସମସ୍ତେ କାମରେ ଲାଗିବ, ଖାଇବାକୁ ସମୟ ପାଇବନି। ଗୋଟେ ବଡ଼ ପୁଅ ବାହାଘରର ମୁଣ୍ଡ ଖେଳଉଛି, ଓଲଟି କେମିତି ବାହାଘର ହେଇ ନପାରିବ ସେଇ ଚେଷ୍ଟାରେ ଅଛି।